କୁରୁକ୍ଷେତ୍ରର ଯେଉଁ ଅଛି ଆମର ହରିୟାଣାରୁ ଆମେ ଯେତେବେଳେ ଦିଲ୍ଲୀରୁ ଆସୁଛୁ ସିମଲା, ସେଠି ଆସିଲା ବେଳେ ଆପଣ ଜାଣିଥିବେ ଅମୃତସର, କୁରୁକ୍ଷେତ୍ର ଏଇ ରାସ୍ତାରେ ସବୁ ଆସିବ। ଆଉ ଆମେ କୁରୁକ୍ଷେତ୍ରର ଗୋଟେ
ବାହାରି ଯାଉଛୁ। ମୋ ସାଙ୍ଗ ପାଖରେ ଯାହା ଥିଲୁ, ବିଜୟ ପାଖରେ। ଆମେ ଏବେ ବାହାରି ଯାଉଛୁ। ଆମେ କ୍ୟାବ୍ ବୁକ୍ କଲୁ ଏଇଠୁ ଲାଲକିଲ୍ଲା। ଦେଖନ୍ତୁ, ଆମେ କ୍ୟାବ୍ ବୁକ୍ କଲା, ସାମାନ ସବୁ ପ୍ୟାକ୍ ହେଇସାରିଛି। ଆମେ ଏଇଠୁ କ୍ୟାବ୍ ବୁକ୍ କରିଛୁ ଲାଲକିଲ୍ଲା। ଲାଲକିଲ୍ଲାରୁ ଆମକୁ ସେ ଗାଡ଼ି ପିକଅପ୍ କରିବ ସିମଲା ପାଇଁ। ସବୁ ସାଇଟ୍ ସିନ୍ ଗୁଡ଼ା ଦେଖିବା, ବହୁତ ସାରା ଜିନିଷ ଅଛି ସେଠି ଦେଖିବା ପାଇଁ। ତ ଆଗକୁ ଯାଇ ଆମେ କଥା ହେବା। ଏବେ ଟାଇମ୍ ହେଇଗଲାଣି, ଆମେ ବହୁତ ଜଲ୍ଦି ବାହାରିଛୁ। ଦେଖନ୍ତୁ, ଏଠି ଟାଇମ୍ ରାଇଟ୍ ନାଉ 9ଟା ବାଜିଗଲାଣି, 9ଟା 10-15 ହେଲାଣି। କିନ୍ତୁ ଦେଖିପାରୁଥିବେ ଖରା ତ ଆମେ କାଲିଠାରୁ ଆସିଲୁଣି, ଖରା ଦେଖା ନାହିଁ। ବାକି ଥଣ୍ଡା, ଭୟାନକ ଥଣ୍ଡା, କୁହୁଡ଼ି ଏପର୍ଯ୍ୟନ୍ତ, ମାନେ କିଛି ରାସ୍ତା ହିଁ ଦେଖାଯାଉନି। ଚାଲନ୍ତୁ ଯିବା, ଯାଇକି ଲାଲକିଲ୍ଲା ପହଞ୍ଚିବା। ସେଠି ଯାଇକି ପହଞ୍ଚିଲା ପରେ ସେଠୁ କେମିତି କ'ଣ ଯିବା, ସାଇଟ୍ ସିନ୍ କେମିତି କଭର୍ କରିବା, କଥା ହେବା।
ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଆମେ ବାହାରିଲୁଣୁ ଦିଲ୍ଲୀରୁ ଡିରେକ୍ଟ ସିମଲା ପାଇଁ। ବହୁତ ଥଣ୍ଡା ଅଛି ଏଠି। ମୋର ତ ବେକ ବହୁତ ପେନ୍ ହେଉଛି। ଏଠି ସୋମୁ ବସିଛି, ସେ ତାର ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ପୁରା ରେଡ଼ି, ଟୋପି ଫୋପି ପିନ୍ଧିକି। ଆଗରେ ଆମର ଭାଇ ଆଉ ଗୌରବ ବସିଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଆମର ବସିଛନ୍ତି ଭାଗ୍ୟଲକ୍ଷ୍ମୀ ଦେଇ। ସିଏ ପୁରା ସକାଳୁ ଉଠିକି କହୁଛନ୍ତି ତା ବାହାରେ କି ଥଣ୍ଡା। ଆଉ ଆଗରେ ଆମର ସାର୍ ବସିଛନ୍ତି। ସାର୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଏବେ ସବୁ ଆମେ ବାହାରୁଛୁ ଡାଇରେକ୍ଟ ସିମଲା ପାଇଁ।
ଫାଇନାଲି ଆମେ ଆସିକି ହରିୟାଣାର ଗୋଟେ ଜାଗାରେ ପହଞ୍ଚୁ, ମାନେ ମନ୍ନତ ଗୋଟେ ରେଷ୍ଟୁରାଣ୍ଟ ଅଛି ଏଠି, ମନ୍ନତ ଗ୍ରୁପ୍ ଅଫ୍ ହୋଟେଲ୍ସ। ବହୁତ ବଢ଼ିଆ ଜାଗା। ଆଉ କାଲିଠାରୁ ଆମେ ଆସିବା ଠାରୁ ଆମେ ଖରା ମାନେ ସୂର୍ଯ୍ୟ ଦେଖିପାରୁନୁ। ଆଉ ଏଠି ଯେଉଁ ଥଣ୍ଡା ହେଉଛି, ଭୟାନକ ଥଣ୍ଡା, ଆପଣମାନେ ଦେଖିପାରୁଥିବେ। ଏଠି ପୁରା କୁହୁଡ଼ି ଭରିକି ଅଛି ଏପର୍ଯ୍ୟନ୍ତ। ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା 15 ଖଣ୍ଡେ, ହଁ, 12ଟା 15 ହେଇଗଲାଣି। ଏଠି କୁହୁଡ଼ି ପୁରା ଭରିକି ଅଛି, ଭୟାନକ କୁହୁଡ଼ି ଅଛି। ଆପଣମାନେ ଦେଖିପାରୁଥିବେ ରାସ୍ତାର ମାନେ କୁଆଡ଼େ କିଛି ଦେଖାଯାଉନି, କେବଳ ବାଦଲ କୁହୁଡ଼ି। ବହୁତ ବଢ଼ିଆ ଜାଗା ଏଇଟା। ଆମେ ଯେଉଁ ଜାଗାରେ ଅଛୁ, ଦେଖିବା ପାଇଁ ବହୁତ ମସ୍ତ ଜାଗାଟା। ରାସ୍ତାରେ କୁହୁଡ଼ି, ଖରାର ପ୍ରଶ୍ନ, ବାକି ମୁହଁଗୁଡ଼ା ସବୁ ଲାଲ ଲାଲ ପଡ଼ିଗଲାଣି, ଏତେ ଥଣ୍ଡା, ଭୟାନକ ଥଣ୍ଡା। ତ ଫାଇନାଲି ଏବେ ଆମର ଏଠି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସରିଲା, ବାହାରିବୁ ଏବେ ଆମେ। ଏଇଠୁ ସିଧା ବାହାରିବୁ ଆମେ ସିମଲା। ସେପଟେ ଯେଉଁ ସାଇଟ୍ ସିନ୍ ଅଛି ଦେଇକି ସିଧା ଡାଇରେକ୍ଟ ମନାଲି ଆଉ କୁଲ୍ଲୁ, ମନାଲି ଏଗୁଡ଼ା ସବୁ ଯିବୁ। ଆମର ଏ ଗାଡ଼ିଟା ଏଇଠି। ତ ଆମେ ଗୋଟେ କୁରୁକ୍ଷେତ୍ରର ଯେଉଁ ଅଛି ଆମର ହରିୟାଣାରୁ ଆମେ ଯେତେବେଳେ ଦିଲ୍ଲୀରୁ ଆସୁଛୁ ସିମଲା, ସେଠି ଆସିଲା ବେଳେ ଆପଣ ଜାଣିଥିବେ ଅମୃତସର, କୁରୁକ୍ଷେତ୍ର ଏଇ ରାସ୍ତାରେ ସବୁ ଆସିବ। ଆଉ ଆମେ କୁରୁକ୍ଷେତ୍ରର ଗୋଟେ ହୋଟେଲରେ ଅଛୁ, ମନ୍ନତ ହାବେଲି। ସବୁ ରୋଡ଼ ସାଇଡ଼୍। ଆଉ ସବୁଠୁ ବଡ଼ କଥା ହେଲା ଏଇଠି କୌଣସି ହୋଟେଲରେ ନନଭେଜ୍ ମିଳେ ନା, ସବୁ ଭେଜ୍ ଖାଇବାକୁ ପଡ଼ିବ, ନନଭେଜ୍ ମିଳେ ନା। ଏଥିପାଇଁ ଏଠିକା ଲୋକ ବହୁତ ମାନନ୍ତି କୁରୁକ୍ଷେତ୍ର। ଆଉ ଏଠି ବହୁତ ସାରା ଜାଗା ଅଛି ଯେମିତି ଭଗବାନଙ୍କର, ତେଣୁ ଏଇଠିକା ଲୋକମାନେ ଆଦୌ ବି ନନଭେଜ୍, ମାନେ କୌଣସି ହୋଟେଲରେ ଆପଣ ଦେଖିବେ 290-300 କିଲୋମିଟର ଭିତରେ କୌଣସି ହୋଟେଲରେ ନନଭେଜ୍ ମିଳିବନି। ଆଉ ଯେହେତୁ ଆଜି ଫ୍ରାଇଡ଼େ ଥିଲା, ଆମେ ଖୋଜୁଥିଲୁ କିଛି ନନଭେଜ୍ ଖାଇବା ପାଇଁ, ମାଛ ଫାଛ ହେଲା। ତ ସେମାନେ ସମସ୍ତେ ମନା କଲେ, କହିଲେ ଏଇ ରୋଡ଼ରେ, ଏଇ ରୁଟ୍ରେ, ସ୍ପେଶାଲି ଏଇ ରୁଟ୍ରେ ନନଭେଜ୍ ମିଳିବନି। ଯେହେତୁ ଆମର ଭଗବାନଙ୍କ ଇଏ ଅଛି, ମାନୁଛୁ ଆମେ ଭଗବାନଙ୍କୁ, ସେତିକି ଏଇ ରୁଟ୍ରେ କିଛି ମିଳିବନି। ଆଉ ବହୁତ ବଢ଼ିଆ ଜାଗା ଏଇଟା, ଆପଣ ଦେଖନ୍ତୁ। ଏଠି ସବୁ ଛୋଟ ପିଲାମାନେ ସେମାନେ ଆସୁଛନ୍ତି ରୁଟି ବନେଇବା ପାଇଁ। ଆଉ ଏଠି ଡାଙ୍କ ଟାଇପ୍ର ସବୁ ରଖା ହେଇଛି ନା କ'ଣ କୁହନ୍ତି, ମୁଁ ଏକ୍ଜାକ୍ଟ ଜାଣିପାରିବି। ଲାଷ୍ଟ ମୁଁ ଦେଖିଥିଲି ବହୁତ ମ୍ୟୁଜିୟମ୍, ଯେତେବେଳେ ଭାଇଜାଗ ଥିଲି ସେଇ ମ୍ୟୁଜିୟମ୍ରେ ଦେଖିଥିଲି। ଆଉ ଭିତରଟା ମସ୍ତ ହେଇଛି, ଆପଣ ଦେଖିପାରୁଥିବେ। ଆମେ ଯାଇଥିଲୁ ତା ଭିତରକୁ ଲଞ୍ଚ ପାଇଁ ଆଉ ଆସିଲୁ। ବହୁତ ବଢ଼ିଆ ହେଇଛି, ଫାଇନ୍ ଡାଇନିଂ ଜବରଦସ୍ତ ହେଇଛି, ମାନେ ରୋଡ଼ ସାଇଡ଼୍ ଢାବା।
ସବୁ ଜାଗାରେ ଲେଖା ହେଉଛି। କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି ମନ୍ନତ ହାଭେଲି। ଏଇଟା ଗୋଟେ ମନ୍ନତ ହୋଟେଲ ଗ୍ରୁପ୍ ଗୋଟେ ଅଛି, ମନ୍ନତ ହୋଟେଲ ଗ୍ରୁପ୍ ନା ଏମିତି କ'ଣ ଗୋଟେ, ସେଇଟା ଗ୍ରୁପ୍ ଅଫ୍ କମ୍ପାନୀ ଏଇଟା। ଆଉ ବହୁତ ବଢ଼ିଆ ଏଠି। ଆଉ ଏଠି ବହୁତ ବଢ଼ିଆ ଆପଣ ଦେଖିପାରୁଥିବେ ଇଏ ଗୁଡ଼ାକ ସ୍ପେସ୍ ଗୁଡ଼ା ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଓପନ୍ ବି ଅଛି ଖାଇବା ପାଇଁ। ଆଉ ଏପଟ ସବୁ ଦେଖନ୍ତୁ କେତେ ସାରା ଗାଡ଼ି ପାର୍କିଂ। ଆଉ ଥଣ୍ଡା ମାନେ ଫାଇନାଲ୍ ଥଣ୍ଡା ଏଠି ପାର୍କିଂ, ମାନେ ମୁହଁ ଗୁଡ଼ାକ ଲାଲ ଲାଲ ଦେଖା, ଏତେ ଥଣ୍ଡା ହେଉଛି। ତ ଫାଇନାଲି ଆମ ଲଞ୍ଚ ଫଞ୍ଚ ସରିଲାଣି, ଆମେ ଏବେ ଏଇଠୁ ବାହାରିବା, ଆଉ ଟିକେ ଆଗକୁ ଯିବା। ଆଉ ପିଲା କିଛି ଖାଇନାହାନ୍ତି, ଆଉ ଦୁଇ ତିନି ଜଣ କିଛି ଖାଇନାହାନ୍ତି। ସେ ଡ୍ରାଇଭର ବି ଏପର୍ଯ୍ୟନ୍ତ ଖାଉଛି ତା ଭିତରେ, ସେ ଆସିନି। ଆଉ ଛୁଆମାନେ ବି ଆମର କିଛି ଆଉ ଦୁଇ ଜଣ ରହିଯାଇଛନ୍ତି, କିଛି ଖାଇନାହାନ୍ତି। ସେମାନେ ବି ଆଗକୁ ଯାଇ ଖାଇବେ, ଦେଖିବା ଆମେ ଆଗକୁ ଯାଇ ଯଦି ସେମାନେ କିଛି ଖାଇବେ ମୁଁ ବି ଟିକେ ଆରାମ କରିଦେବି। ତ ଆଗରେ ଯାଇ ଆଗକୁ ଗଲେ ଆମେ କଥା ହେବା। ଚାଲନ୍ତୁ, ସେ ଡ୍ରାଇଭର ଆସିନି ଏବେ, ହଁ ଡ୍ରାଇଭର ଏବେ ବାହାରିଲାଣି ତା ଭିତରୁ, ଆଉ ବାହାରିବା, ଆଗକୁ ଯାଇ କଥା ହେବା।
ଆସିକି ଏବେ ପହଞ୍ଚିଲୁ ସିମଲାରେ। ସିମଲାରେ ଦେଖିପାରୁଥିବେ ଏ ରୁମ୍ ଭିତରେ ଆମେ ଅଛୁ। ସବୁ ରୁମ୍ ଗୁଡ଼ାକ ଏମିତି ନିଆହେଇଛି, ତିନିଟା ରୁମ୍ ନିଆହେଇଛି ଆକ୍ଚୁଆଲି। ଆଉ ଭଲ ଅଛି, କିଛି ଅସୁବିଧା ନାହିଁ। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ମୁଁ ଆସିଛୁ। ବହୁତ ଟାୟାର୍ଡ଼ ହେଇକି ଆସିଛୁ, କାହିଁକିନା ପୁରା ଝିଝିଆ ରାସ୍ତା ଥିଲା।
ଗୋଟେ ପନିର ମଟର ଥିଲା, ଆଉ ଗୋଟେ ଥିଲା ଚଣା ଡାଲ, ଗୋଟେ ଥିଲା ଫାଳ ସୋଲା, ରୁଟି, ପାମ୍ପଡ଼ ରୋଷ୍ଟେଡ଼ ଥିଲା, ସାଲଡ଼ ଥିଲା, ଆଉ କ'ଣ ଥିଲା?
ଭାତ ଥିଲା, ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ଆଉ ବହୁତ ଟାୟାର୍ଡ଼ ହେଇକି ଆସିଛୁ। ପୁଣି ଆସିବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।